ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶଙ୍କର ଲସି, ଯେଉଁଟାକି କେନ୍ଦ୍ରାପଡ଼ା ଫେମସ୍ ଲସି, ଯେଉଁଟା ଆମେ ଛତା ଲସି ନାଁରେ ଜାଣୁ। ଆମେ ସେଇଟା ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ। ତ ଆପଣଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଉ ଆମେ ବାହାରିଲୁ, ମାର୍କେଟ ଯିବୁ। ମାର୍କେଟରେ ଲିପାର କିଛି କାମ ଅଛି, କିଣାକିଣି କରିବ, ସୁନା ଫୁନା କ'ଣ କିଣିବାର ଅଛି ନା ଏକ୍ସଚେଞ୍ଜ କରିବାର ଅଛି। ତ ହେଇଗଲାଣି ସନ୍ଧ୍ୟା। ଆଜି ଯେହେତୁ ଆଜି ମୁମ୍ବାଇ ଚେନ୍ନାଇ ମ୍ୟାଚ୍, ଏବେ ଟାଇମ୍ ହେଇଗଲାଣି 6:30। ଆମକୁ ଲାଗିବ 15-20 ମିନିଟ୍ ଲାଗିବ ମାର୍କେଟରେ ପହଞ୍ଚିବାକୁ। ସେଠି ଯେତେ ଜଲ୍ଦି କାମ ସାରି ଆଉ ବାହାରି ପଡ଼ି 7:30 ଭିତରେ ଆସି ଘରେ ପହଞ୍ଚି ଯାଉଛି, କାହିଁକି 7:30ରେ ଖେଳ ଷ୍ଟାର୍ଟ ହେବ। ଆଉ ଏ ପୁରା ବାହାରିକି ରେଡ଼ି ହେଇଗଲାଣି। ମୁଁ ଖେଳିକି ଆଇଲା ବେଳକୁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ବସିଛି। ମୁଁ କହିଲି, ଯିବା। ଆଉ ତୁ ଟିକେ ରୁବିକି ଯାଇ ଫୋନ୍ କରିଦେ, ରୁବି ଫୋନ୍ କରିଦେ। ଫୋନ୍ କଲେ ସେ ତ କହିବ, ଫୋନ୍ କରି କହିବ। ଆମର ଗୋଟେ ଆକ୍ଚୁଆଲି ଗୋଟେ କାମ ଅଛି। ତ ସେ ଏପର୍ଯ୍ୟନ୍ତ ତାର ଇଏ ସରୁନି, ମାନେ ବାହାରୁଛି, ଘଣ୍ଟା ହେଲାଣି ବାହାରୁଛି। ମୁଁ ଧୋଇ ଧାଇ ମୁଁ ବାହାରିଗଲି ଆସି, ମୁଁ 2 ମିନିଟ୍ ରେଡ଼ି ହେଇଗଲି, ସେ ତାକୁ ବାହାରିବାକୁ ଘଣ୍ଟାଏ ଲାଗୁଛି। ଯିଏ ପିଲାଙ୍କ ଗୁଣ ସେୟା, କହିଲେ କ'ଣ ହବ? ଯେତେ କହିଲେ ସେ ଲେଟ୍ କରିବା କଥା କରିବେ ବାହାରିବାର, କିଛି କହିହେବନି। ହେଇଗଲା ରେଡ଼ି? ଆଉ କେତେ ସମୟ ଲାଗିବ?
ସଇଲା ଆସିନା।
କୁଆଡ଼େ ଯିବା? କୁଆଡ଼େ, କେଉଁ ଜାଗା ଯିବ? କେଉଁ ଜୁଏଲାରୀ ଯିବ ଏଇ?
ବଡ଼ ହାଟ।
ଦେ ଦେ, ସେ ବନ୍ଦ ଦେ।
ବନ୍ଦ ହେଲା ଭାଇ।
କେଉଁ ଜୁଏଲାରୀ ଯିବ? ମତେ ରିମୋଟ୍ ଦେ, ରିମୋଟ୍ ଦେ। କେଉଁ ଜୁଏଲାରୀ ଯିବ?
ମହାପ୍ରସାଦ।
ଏସ୍, ଆଉ ଥରେ ବନ୍ଦ କର, ପୁରା ବନ୍ଦ ହବ ଦେଖ।
ତମେ ତାକୁ ବନ୍ଦ କରି ଆସ।
ହଁ, ଚାଲ।
ତାକୁ ବନ୍ଦ କର।
ତାକୁ ବନ୍ଦ କରିବା ଦରକାର ନାହିଁ, ଚାଲ। ଏ ଶାଢ଼ୀ କିଏ ଦେଇଥିଲା?
କିଏ ଦେଇଥିଲା?
ହୁଁ।
ଆମ ଘରେ।
ମୁଁ ଦେଇଥିଲି ବା।
ହଉ।
ଆଉ କିଏ ଦେଇଥିଲା?
ତମେ ଯୋଉ ଶାଢ଼ୀଟା ଦେଇଥିଲ, ସେଟା ଭିତରେ ପଡ଼ିଛି। ପିନ୍ଧିଲି ନା, ତାର ଯେହେତୁ ବ୍ଲାଉଜ କରିନି।
ହଁ।
ଚାଲ।
ହଁ, ଚାଲ ଯିବା। ନଟୁ ଥରକରେ ବୁଲେଇ ପାରିବି ନା ନାହିଁ ଦେଖାଯାଉ। ତ ଶୁଭ ମୋତେ ଚ୍ୟାଲେଞ୍ଜ ଦେଇଛି, ମୁଁ ଥରକରେ ବୁଲେଇ ପାରିବି ନା ନାହିଁ। ତ ଛୋଟବେଳେ ମୁଁ ଏଥିରେ ଗୋଟେ ମାଷ୍ଟର ଥିଲି ବୁଲେଇବାକୁ।
ଘୁରିବନି।
ଘୁରିବନି? ଘୁରିଲା?
ନା।
କେତେ ଟଙ୍କା ଦେବୁ?
10 ଟଙ୍କା।
ଲକ୍ଷେ?
10 ଟଙ୍କା।
10 ଟଙ୍କା। ଦେଖା, 10 ଟଙ୍କା ଦେବାର ଅଛି?
ନାଇଁ।
ଏଇଟା ଉଠେଇଦେବା। ହଁ, ୱାନ୍। ପାଣି କ'ଣ ହବ? ପାଣି ଭିତରେ ଆଣିବୁ।
ଟିକେ ଲୁଣ, ଲୁଣ।
ଏବଂ ଦେଖ ଦେଖ, ଏଇଟା ମୋ ଭିଡ଼ିଓ ଦେଖିଦେବା, କରିଦେବା। ଓହୋ।
ଘୁରିଲାନି।
କହିଲାନି ଠିକ୍ ସେ। ତ ଆମେ ଫେଲ୍ ହେଇଯାଉଛୁ। ସେକେଣ୍ଡ ଥର ଟ୍ରାଏ କରିବାକୁ ପଡ଼ିବ ଆଉ ଥରେ। ହେଇଯାଇଥାନ୍ତା, ହେଲାନି। ଏଇଥର ଫାଇନାଲ୍ ହବ, ଏଇଥର ଫାଇନାଲ୍ ହବ। ମୁଁ ଜଲ୍ଦି ଜଲ୍ଦି ଘୁରେଇ ଦିଏ। ସୀତାର ଗଣ୍ଠି ଗଣ୍ଠି ପଡ଼ୁଛି ବୋଲି ହଉନି। ଏଇଟା ହେଲା ନାଇଁ କଣ?
ନା, ଏଟା ହିଁ ହବନି।
ହବ ନାଇଁ କଣ?
ନା।
ହବ ନାଇଁ କଣ?
ହବନି।
ହବ ନାଇଁ କଣ? ଏଇ କୁଆଡ଼େ?
ମା, ପନିକି।
ପନି କାଇଁ କରୁଛୁ?
ଉଠିଲା ସାଙ୍ଗେ ସାଙ୍ଗେ।
ହବ ନାଇଁ କଣ?
ମା, ଏଇ ଥାଳି ଘୋଡ଼େଇ ଦଉଛି।
ଏବେ ଘୁରିଲା, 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 ଘୁରିଲା।
କୋଉଠି ଘୁରିଲା?
ଏଇ ଥାଳିଟା ଘୋଡ଼େଇ ଦଉଛି।
ଘୁରିଲା ଦେଖିଆ।
ଥରେ ଥରେ ଘୁରେଇ।
ନାଇଁ। ଥରକରେ ଘୁରେଇ ଦେଲା ବେ। ନୁବ୍ ଘୁରି ଦେଇ ଥରକରେ ନୁବ୍ ଆଉ ବାପାରେ।
କଣ ଶୁଭିଲାନି?
କ'ଣ ଚାଲିଛି? କି ରୋଷେଇ ଚାଲିଛି ଏଠି? ଖରାରେ ରୋଷେଇ ଚାଲିଛି। ଆଁ, ଦେଖିଲୁ କ'ଣ ହଉଛି ଏଠି? ଆଳୁ ଭଜା ନା କ'ଣ ହଉଛି ରୋଷେଇ? ଆଳୁ ଭଜା।
ଆଳୁ ଭଜା ଆଉ ଅଣ୍ଡା ତରକାରୀ।
ଅଣ୍ଡା ସେପଟେ ଚାଲିଛି। ଖରାରେ କେତେ କଷ୍ଟ କରୁଛ। ହୁଁ, ପଳେଇ I Bhubaneswar. ହଉ, ତୁ ରୋଷେଇ କର, ଆଉ ମୁଁ ଯାଉଛି। ଆଉ ଖାଇବା ରୋଷେଇ ସରିଲା ପରେ ଡାକିବି ମୋତେ ଖାଇବାକୁ ଆଉ, ହେଲା। ସକାଳେ ତ କିଛି ଖାଇବାକୁ ଦେଇନୁ।
କାଇଁ, ମୁଁ ରୁଟି ନେଲି, ତମେ ଖାଇଲନି ବେ।
ତୁ ଖାଇବୁ?
ତମେ ଖାଇଲନି।
ହୁଁ?
ରୁଟି ନେଇଥିଲି, ଖାଇଲନି ବା।
ମୁଁ ଖାଇଲିନି, ଦେଲୁନୁ, ଆଉ ଖାଇବି କଣ? ଖାଲି ରୁଟି ନେଇକି ସକାଳଟାରେ ଖାଲି ରୁଟି ନେଇକି ମୁଁ ଖାଲି ରୁଟି ଖାଇବି।
ତମେ ପିତା ଶାଗ ଖାଇବନି?
ପିତା ଶାଗ, ପିତା ଶାଗ ଗାଁରେ ଖାଇଥିଲୁ ପିତା ଶାଗ।
ତମ ଘରେ ଖାଉଛନ୍ତି।
ହଁ।
ଏଇଠି ଖାଉଛନ୍ତି।
ଏଇଠି ଖାଉଛନ୍ତି ପିତା ଶାଗ। ପିତା ଶାଗ ମୁଁ ଭୁଲରେ ବି ଖାଇନି। ପିତା ଖାଇଲେ ଭଲ ଦେହ ପ୍ରତି ଯେ, ହେଲେ ମୋର ଇଚ୍ଛା ନାହିଁ ଖାଇବାକୁ ପିତା ଶାଗ। ଆଳୁ କ'ଣ ଭଜା ହଉଛି ନା ସିଝା ହଉଛି, କ'ଣ ହଉଛି?
ଭଜା ହଉଛି।
ଏଡ଼େ ଏଡ଼େ ଆଳୁ।
ହଳଦୀ ଟିକେ ଦିଅନି।
ହଉ, ତମେ ରୋଷେଇ କର, ତରକାରୀ ଫରକାରୀ ସରିଲେ ମୋତେ ଡାକିବ। ଆଉ ସବୁ ରୋଟି ହେଲା, ଆଉ କ'ଣ ହବ ରୋଷେଇ? ଆଉ କ'ଣ ହବ?
ଆଉ ନିରାମିଷ ଖାଲି।
ନିରାମିଷ ଖାଲି ହବ। ସାଧା ଯିଏ ଖାଇବେ ସାଧା ହବ, ଆଉ ଯିଏ ରାତିରେ ଅଣ୍ଡା ଖାଇବେ ଅଣ୍ଡା ଖାଇବେ, ଆଇଁଷ ଖାଇବେ। ହଉ, ତ ଧୂଆଁ ଫୁଆଁ ବାଜି ତୁ ଧୂଆଁ ତିଆ ହେଇଯିବ କିଛି ଦିନ ପରେ।
ଧୂଆଁ କାଇଁ?
ଚୁଲି ରୋଷେଇ କରିବା ସହଜ ନାଇଁ? ସହଜ ନୁହଁ? କେତେ ସହଜ ଚୁଲି ରୋଷେଇ କରିବା?
ମଜା ମଜା।
ମଜା ଲାଗୁଛି ଚୁଲି ରୋଷେଇ କରିବା? ମଜା ଲାଗୁଛି। ଯାହା ହଉ, ଏତେ ଦିନ ଗୋଟେ ଭଲ କଥା ଶୁଣିବାକୁ ମିଳିଲା, ଚୁଲି ରୋଷେଇ କରିବା ମଜା ଲାଗୁଛି ତାକୁ। ତୁ ଏପଟେ ବସୁନୁ, ଏପଟେ ତ ଖେଞ୍ଚା ହବ, ତୁ ସେପଟେ ଖେଞ୍ଚିବ ଏପଟେ ବସୁଛୁ କାଇଁ? ସେପଟେ ଖରା ହଉଛି। ହଉ ଆଉ, ହଉ ତୁ କର, ଆଉ କ'ଣ କରିବା? ରୋଷେଇ ଶିଖିନଥିଲୁ ନା, ବାହାରେ ହେଲୁ, ତମ ଘରେ ଗ୍ୟାସରେ ରୋଷେଇ କରୁଥିଲୁ, ଏଠି ରୋଷେଇ ଶିଖିଲୁ, ଭଲ କଥା। ନୂଆ ଜିନିଷଟା ଶିଖିବାକୁ ମିଳିଲା, ଖରାପ କିଛି ଅଛି କି? ସେଇ କଥା ତମକୁ କହୁଛି।
ସନ୍ଧ୍ୟାବେଳକୁ ଯିବା।
କୁଆଡ଼େ?
ଯୋଉ 3ଟା ବେଳକୁ ପଳେଇବା, ଆଇଲୁ ରୋଷେଇ।
3ଟା ବେଳକୁ ନାହିଁ, ମୁଁ 3ଟା ବେଳକୁ ଆଜି ମୁଁ ଖେଳିବାକୁ ଯିବି 4ଟା ବେଳକୁ, ଆଇଲେ ସନ୍ଧ୍ୟା ବେଳକୁ।
ଏବେ ଚାଲ ପଳେଇ ଆସିବା।
ଖରାରେ?
ହଁ, ରୋଷେଇ।
ଖରାରେ?
ହଁ, ରୋଷେଇ ସରୁ।
କୋଉ ଗାଡ଼ିରେ ଯିବୁ ତୁ?
ଦୋକାନ ଭିଡ଼।
କୋଉ ଗାଡ଼ିରେ ଯିବୁ?
ନିକୁ କହିବା ଜଲ୍ଦି ପଳେଇ ଆସିବା।
ଆଚ୍ଛା, ଆଇଲେ ଦେଖିବା ଆଉ।
ନାଇଁ, ଯିବା, ପଳେଇ ଆସିବା ଜଲ୍ଦି।
ଯିବା ପଳେଇ ଆସିବା, ତୁ ଖାଲି ସେ ଦିନକୁ ଗାଡ଼ି ଯୋଉ ହ୍ୟାଣ୍ଡେଲ ଟାଣୁଛି, ମୁଁ ଚଲେଇ ପାରୁନି ତାକୁ ସେ ଗାଡ଼ିକି।
ଆଉ ଯୋଉ ଆ ଗାଡ଼ି ଆଣନା।
କା ଗାଡ଼ି?
ଧୁକୁଡ଼ି ଗାଡ଼ି।
ହଁ, ଦେଖିବା, ଧୁକୁଡ଼ି ନେଇଯିବା ନହେଲେ ଆଉ।
ଧୁକୁଡ଼ି ଟିକେ କହିବ ଗାଡ଼ି ଦେବେ ନହେଲେ ଆଉ।
ହଉ ହଉ।
ହେଲା, ତା ଗାଡ଼ି ନେଇ ଆସିବ।
ହଉ, ଯିବା ନହେଲେ ଆଉ।
ସେ ଜାଳ ପିନ୍ଧିଦେଲ।
ଯାହା ଫେଲେ ଦେବି ଏ ଭାଇ।
ଦେଖିକି ଦେଖିକି, ହଉ ହଉ।
ହେଲା, ହଉ, ତୁ କରିଥା, ମୁଁ ଆସେ ହେଲା।
କୁଆଡ଼େ ଯିବ?
ମୁଁ ଆସେ, ଘରୁ ଯାଉଛି, କାମ ଅଛି ମୋର।
ଗଲନି, ଦୋକାନରେ ଖାଇ ଦେଇଥାନ୍ତା।
ଦୋକାନରେ ମୁଁ ଖାଇବିନି, ମୁଁ ଡାଏଟ୍ କରୁଛି, ଦୋକାନରେ ଖାଇବି।
ଇଟିଲି ତରକାରୀ ଖାଇଦେଇଥାନ୍ତା, ଇଟିଲି ତରକାରୀ।
ଇଟିଲି ତରକାରୀ ବି ଖାଇବିନି। ଯା, ମୁଁ ଆସେ।
ଉପାସ ରହିବ?
ହଁ।
ହଉ, ରୋଷେଇ କର, ନହେଲେ ଡାକିକି ଖାଇଦବ।
ହଉ। ତ ଟାଇମ୍ ହେଉଛି ଏବେ ଦିନ 12ଟା, ପୁରା ଉଦୁ ଉଦିଆ ଖରାବେଳ। ଆମେ ଦି ଭାଇ ବାହାରିଲୁ ବର୍ତ୍ତମାନ ପାଇଁ ଲସି ପିଇବାକୁ, ମାନେ ଛତା ଲସି। ମାନେ ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସିଲି, ଛତା ଲସି ପିଇ ପିଇ ବୋଲି ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ସୁଯୋଗ ମିଳିଲା, ଟାଇମ୍ ବି ମିଳିଲା ଯିବା ପାଇଁ। ତ ଏତେ ଖରା ଯେ ହେଉଥିଲା, ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଇଚ୍ଛା ଅଛି ପିଇବା ମାନେ ପିଇବା। ତ ଆଜି ବେଳା ଭଲ ଅଛି, ସେଥିପାଇଁ ମିଳିଯାଉଛି, ଜଲ୍ଦି ଯାଉଛ। ଭାଇ କହିଲେ, ହଁ ଭାଇ, ରେଡ଼ି ହେଇଯିବ, କାହିଁକିନା ସବୁବେଳେ ଆମେ ଯେତେ ଥର ଯାଉ ସବୁବେଳେ ଭିଡ଼ ରହେ। ଆଜି ଭିଡ଼ ଥିଲା, କିନ୍ତୁ ଆମେ ଯାଉ ଯାଉ ଯେଉଁ ବନା ହେଉଥିଲା, ଆମ ପାଇଁ 2ଟା ଏକ୍ସଟ୍ରା ବନେଇବାକୁ କହିଥିଲି, ଭାଇ ଏବେ ବନେଇବା ଚାଲିଛନ୍ତି। ତ ମୁଁ ଭାବୁଛି ଯେତେ ଜଲ୍ଦି ଆମ ପାଖକୁ ପଳେଇ ଆସିଲେ ଆମେ ବହୁତ ସୁଶୀଲା ଅଛୁ। ଲସି ପିଇକି ପୁରା ମଜା ନେବୁ, ତାପରେ କଥାବାର୍ତ୍ତା। ତ ତାଙ୍କ ପ୍ରିପାରେସନ୍ ଦେଖି ମୋତେ ପୁରା ଲାଳ ବୋହିଲାଣି ପାଟିରୁ, କାହିଁକିନା ଯେଉଁ ଦେଖୁଥିବେ ପ୍ଲାଷ୍ଟିକ୍ ଗ୍ଲାସ୍, ସେଗୁଡ଼ା ହେଉଛି ପାର୍ସଲ୍। ଯେଉଁଗୁଡ଼ା କାଚ ଗ୍ଲାସ୍, ସେଗୁଡ଼ା ସେଇଠି ଯେଉଁମାନେ ସାଙ୍ଗେ ସାଙ୍ଗେ ପିଇବେ ତ କାଚ ଗ୍ଲାସ୍ ଦିଆହେବ। ପୁରା ଫୁଲ୍ କରି ଦିଆହେଉଛି, ଡ୍ରାଏ ଫ୍ରୁଟ୍ ସହିତ ସବୁ ଜିନିଷ ଦିଆହେଉଛି, ମାନେ ମଜା ଆସିଯିବ। ଆଉ ନ ଖାଇବା ପୂର୍ବରୁ ମୁଁ କହୁଛି ମଜା ଆସିଯିବ। ତ ଖାଇସାରିଲା ମାନେ ପିଇ ସାରିଲା ପରେ ଆପଣଙ୍କୁ ଜଣେଇବି ଆକ୍ଚୁଆଲି ଟେଷ୍ଟଟା କ'ଣ ଅଛି। ତ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯିବେ କି ନାହିଁ। ଆମେ ଆମ ଜିନିଷଟା ଆସୁ, ପିଇ ସାରୁ, ତାପରେ କଥାବାର୍ତ୍ତା ଆପଣମାନଙ୍କ ସହିତ। ତ ଆସୁ ଆସୁ ଭାଇ ତାଙ୍କର ପିଇବା ଷ୍ଟାର୍ଟ କରିଦେଲେଣି। ମୁଁ ଏପଟରେ ଫୋନ୍ରେ ଭିଡ଼ିଓ କରୁଛି, ସେ ତାଙ୍କର ପିଇବା ବି ଷ୍ଟାର୍ଟ କରିଦେଲେଣି। ତ ବର୍ତ୍ତମାନ ପାଇଁ ମୋ ଜିନିଷ ନେଇ ଆସେ, ମୁଁ ପିଇବି।
Cheers. Cheers. ଆମ ଗାଡ଼ି ସେଠି ଥୁଆ ହେଇଛି, ତାକୁ ଗୋଟେ ଲସି ଦିଆଗଲା ଲାଷ୍ଟକୁ। ଦେଖୁଥିବେ ଭାଇ କେତେ ଭିଡ଼, ପିଇବାର ମଜା ଅଲଗା। ଖରାରେ ଆସି ଆସି ଗାଣ୍ଡି ସ୍ନେହ ହେଇଯାଇଥିଲା। ଭାଇ ତାର ଦୁଇଟା ପଡ଼ିଛି, ଭାଇଙ୍କର ଲସି ଏବେ ଦୁଇଟା ପଡ଼ିଛି, ଗୋଟେ ସରିଗଲାଣି, ଆଉ ଗୋଟେ ପୁଣି ସରିବାକୁ 1 ମିନିଟ୍ ନାହିଁ।
ସରିଗଲା।
ଖରାରେ ଗାଣ୍ଡି ଟିଣ ହେଇଗଲାଣି। ଗଲାବେଳକୁ ଭାଇ ଚଲେଇବେ, ସେଠି ହସୁଛନ୍ତି।
କ'ଣ ହେଲା?
ପାରିବି କାହିଁକି ମୁଁ ପାରାପାରି ମୁଁ କହିଲି।
ତ ଆମେ ଲସି ପିଇକି ପଳେଇ ଆସିଲୁ। ଲସି ଏତେ ମିଠା ଥିଲା, ମାନେ ଟେଷ୍ଟ ଥିଲା, ତା ସହିତ ବହୁତ ମିଠା ଥିଲା। ମୋତେ ଲାଗିଲା ମାନେ 2 ଦିନ 3 ଦିନ ଖଣ୍ଡେ ପିଇଲେ ସୁଗାର ହେଇଯିବ, ମାନେ ଡାଇବେଟିକ୍ସ ହେଇଯିବ।
କିନ୍ତୁ ଟେଷ୍ଟ ୱାଇଜ୍ରେ ବହୁତ ଭଲ ଥିଲା, କ୍ୱାଣ୍ଟିଟି ବହୁତ ଭଲ ଥିଲା, ବହୁତ ଭଲ ଭଲ ଜିନିଷ ବି ଦିଆହେଇଥିଲା। ମାନେ ମଲାଇ ଫଲାଇ ଯେଉଁଟା ଥାଏ, ଡ୍ରାଇ ଫ୍ରୁଟ୍ସ, ବହୁତ ବି ଭଲ ଜିନିଷ ଦିଆହେଇଥିଲା। ତ ଆମେ ଟିକେ ଠିଆ ହେଇଗଲୁ। ଦେଖିପାରୁଥିବେ ଏପଟେ ଟ୍ରକ୍ର ପୁରା ଜାମ୍ ଲାଗିଛି, ପଛରେ ବି ପୁରା ଟ୍ରକ୍, ପାରାଦୀପ ଯେଉଁ ଟ୍ରକ୍ ଗୁଡ଼ା ଯାଉଛି, ତ ସେଠି ଜାମ୍ ଲାଗିଛି, କାହିଁକିନା ଜିନିଷ ଗୁଡ଼ା ଯାଉଛି। ଏପଟରେ ଇଏ ପୁରା ଗାଡ଼ିରେ ବସେଇ ତାକୁ ଆଣିବି, ତାକୁ ପିଇବାକୁ ଦେବି, ମାନେ ମୋର ଲାଭ କରୁଛି ତ। ତାପରେ କହୁଛି ମୁଁ ଘରକୁ ପାର୍ସଲ ନେବି।
ମୋ ଗାଣ୍ଡିରୁ ପାଣି ମରିଗଲା ଗରମରେ ଗାଡି ଚଲେଇ ଚଲେଇ।
ହଁ, ଗାଡ଼ିରେ ଗାଡ଼ି ଚଲେଇଲେ ପାଣି ମଧ୍ୟ ପବନ ଅଛି ଆଉ।
55 ଡିଗ୍ରୀ ଥଣ୍ଡା ଗରମରେ କିଏ ଗାଡି ଚଲେଇବ?
ତ ଆମେ ପୁରା ପ୍ରୋଟେକ୍ସନ ନେଇକି ଆଇଛୁ, ମୁହଁରେ ସନସ୍କ୍ରିନ୍, ମୁଣ୍ଡରେ ଟୋପି, ହଁ।
କିଛି ମାନି ମୁଁ ବୋକା ଦୟା ଦେଖାଯାଉଛି।
ମୁଣ୍ଡରେ ଟୋପି ଆଉ ରୁମାଲଟା ବାନ୍ଧିବା ମୁହଁରେ ଆଉ ବାହାରିଆ। ଆଉ ବହୁତ ଲସି ପିଆ ହେଲା ଆଉ।
କ୍ୟାମେରା ବନ୍ଦ କର, ମତେ ମୁତ ମାଇଲା।
ତ ଆମେ ଟିକେ ଆସିଛୁ ମାର୍କେଟ। ମାର୍କେଟରେ ଲିପା କହିଲା କି ମୁଁ ଗୋଲାପଜାମୁ ଖାଇବି, ତ ଗୋଲାପଜାମୁ ତା ପାଇଁ ନେଇ ଆସିଲି, ସେ ଖାଇଦେଲା। ଆଉ କଣ ଖାଇବୁ? ବରା ଖାଉନୁ? 25ଟା ଆମର ପାର୍ସଲ ଦେଲି ତା, 25ଟା, 25ଟା ଦର। ନା, 25ଟା ପୁରେଇ, 20ଟା ଅଧିକା ହେଇଯିବ। ଆମର 20ଟା ଦରକାର ଥିଲା, 5ଟା ଏକ୍ସଟ୍ରା ନେଇଗଲି, 25ଟା ପୁରେଇ। ଆଉ 5ଟା ହେଲେ 5 25ଟା ଭଲ ହବ ବିରି।